ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁର ବ୍ଲଗର ଇନ୍ଦ୍ରାଣୀକି। ଆମେ ତ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ ଏତ୍କି ଥଣ୍ଡା ହଉଛି ଯେ ନି କୁହନ୍ତୁନ। ଦେଖୁନ୍ ଚେହେରା ମାନେ କେନ୍ତା ହେଇଗଲାନ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 11:30, ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ନିଆ କରେ। ଆଉ ଶାଗ୍ ବାଛି ଦେଇଛେ, ସେମି ବି ବାଛି ଦେଇଛେ। ତାରପରେ ଏଇଟା ଆସିଲା ଆଉ ଗୋଟେ ବଢ଼ିଆ ଜିନିଷଟେ। ତ ଫ୍ରେଣ୍ଡସ୍, ଇନେ ଆସିଛେ ଦେଖୁନ୍ କେଡ଼େଟେ ଯେ ଜିନିଷ୍। ଏଇଟା କାଁ ଯେ ଦେଖିବେ, ଦେଖୁନ୍ ପଣସ। ଆଉ ଇ ସିଜନ୍ରେ ବି କେତେ ସୁନ୍ଦର ପଣସ ମିଲୁଛି। କେନ୍ତା ହେଇଯାଇଛି। ଏଖେନ୍ ଏଟାକେ ମୁଇଁ କାଟବି। ତ ଫ୍ରେଣ୍ଡସ୍, ଚାଲୁନ୍ କାଟମା ପଣସ। ଦେଖୁନ୍ କେତେ ସୁନ୍ଦର ହେଇଛି। ଆଉ ସେଥିର୍ଲାଗି ମୁଇଁ ଚଣା ବି ବତରେଇ ସାରିଲିନ। ଆଉ ଏଇଟା ଚଣା ଦେଇକି ରାନ୍ଧମି, ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ମୁଇଁ କେନ୍ତା କେନ୍ତା କାଟୁଛେ ଯେ ଦେଖୁନ୍। ଆଉ ଏତ୍କି ଥଣ୍ଡା ଦେଖିନି କେନ୍ତା ଲାଗୁଛି ବୁଆ, ଏଇ ବର୍ଷ ତ ବେଶୀ।
ତ ଫ୍ରେଣ୍ଡସ୍, ଇନେ ମୁଇଁ ହାତେ ତେଲ୍ ଟିକେ ଦେଇଦେଲି ନ, ଏଖେନ୍ ମୁଇଁ ପନସ୍କେ କାଟ୍ବି। ଆଉ ଚକୁଥି ବି ତେଲ୍ ଟିକେ ଦେଇଦେଲି। ଆଉ ଏଥର ମୁଇଁ ପନସ୍କେ ଚକୁଥି ହିଁ କାଟ୍ବି, କାହିଁକି ପୁରା ଛୋଟଟେ ଅଛି, ପୁରା କଅଁଲି, ତ ସେଥିର୍ଲାଗି ଆଉ ଚକୁଥି କାଟିଦେବି। ଆଉ ଆକ୍ଚୁଆଲି କାଣା ହଉଛି କି ମୋର୍ ପାଖେ ପନଖି ବି ନିନ। ଯେନ୍ ପନଖିଟା ଅଛି ନି କହନ, ସେଥିର୍ ଧାର୍ ନିନ କି କିଛି ନିନ। ଆଉ ତ ଚକୁ ମୋର୍ ଠିକ୍ ଅଛେ, ଚକୁଥି କାଟିଦେବି। ଆଉ ଦୁଇ ଜଣଙ୍କର୍ ଲାଗି କେତେ କାଟ୍ବି, ମାନେ କମ୍, ବହୁତ କମ୍। ତ ସେଥିର୍ଲାଗି ଏଇଟା ମୁଇଁ ଚକୁଥି କାଟି ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍।
ବହୁତ ଟାଣ୍ ଲାଗୁଛି।
ପନସ୍ କାଟବାଟା କିନ୍ତୁ କଷ୍ଟ ଏ, ପୁରା ଅଠା ଅଠା ହେଇଛି ସବୁଆଡ଼େ, ତ ମତେ ସେଥିର୍ଲାଗି ଡର୍ ଲାଗୁଥାଏ। ବାକି ଏଇଟା କଅଁଲିଟେ, ପୁରା ପୁରା କଷି ପନସ୍ଟେ, ତ ସେଥିର୍ଲାଗି ବେଶୀ କ୍ଷୀର୍ ବି ନି ବାହାରି, ଆଉ ସେଥିର୍ଲାଗି ହାତେ ବେଶୀ ଅଠା ବି ନି ହେଇ। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଏଇଟା ମୁଇଁ କାଟ୍ଲି ବେଲେ ଦେଖ୍ଲି ଯେ ପୁରା କଅଁଲିଟେ, ମାନେ ତରକାରୀ କଲେ ଏତେ ଟେଷ୍ଟ ନି ଲାଗେ, କିନ୍ତୁ ଚିଲି କଲେ ବହୁତ ଟେଷ୍ଟ ଲାଗ୍ବା କହିକିରି ଫିର୍ ମୁଇଁ ଏଇଟାକେ ଚିଲି କରବାର୍ ଲାଗି ଛୋଟ ଛୋଟ କରି କାଟିଦେବି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏତ୍କି ନ ହିଁ ରାନ୍ଧବି, ଆଉ ବାକିଟା ସବୁ ରଖିଦେଇଥିବି। ଆଉ ବେଶୀ ରାନ୍ଧବ ବେଲେ କିନି ସରେନି, ଆଉ ଏଇଟା ତ ଗଦିଲ ଜିନିଷ୍ ଏ, ବେଶୀ ହଜମ ବି ନି ହୁଏ, ତ ସେଥିର୍ଲାଗି ଅଧା ରଖିଦେବି, ଅଧାନୁ ବେଶୀ, ଆଉ ଏତ୍କି କମ୍ ରାନ୍ଧବି। ତ ଫ୍ରେଣ୍ଡସ୍, ଏଟାକେ ଦେଖୁନ୍ କେତେ ସୁନ୍ଦର କଅଁଲି ହେଇଛେ। ତ ମୁଇଁ କାଟିଦେବି ଏଖେନ୍ ଛୋଟ ଛୋଟ କରି, ଚିଲି ଯେନ୍ତା ବନାବି କିନି ସେଥିର୍ଲାଗି ଛୋଟ ଛୋଟ କରି କାଟିଦେବି। ଆଉ ଦେଖୁନ୍, ଚକୁଥି ଆରାମସେ ହେଇଯାଉଛେ, ମାନେ ପୁରା କଅଁଲିଟେ କିନି ସେଥିର୍ଲାଗି। ତ ଏଇଟା କାଟିଦେଲି, ଆଉ ଏଇଟା ଛୋଟ ଛୋଟ କରି କାଟି ଦଉଛେ ପନସ୍। ତ ଫ୍ରେଣ୍ଡସ୍, କାହା କାହାକେ ଚିଲି ପଣସ ଭଲ୍ ଲାଗ୍ସି କମେଣ୍ଟ କରିକିରି ବତାବେ। ମୋତେ ତ ବହୁତ ଭଲ୍ ଲାଗ୍ସି, ଆଉ ମାନେ ପକୋଡ଼ା କଲେ ବି ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆଉ ଏନ୍ତା ଶୀତ ଦିନେ କିନି ଗରମ ଗରମ ଭାତ, ଗରମ ଗରମ ଡାଏଲ୍ ଆଉ ଏନ୍ତା ଚିଲି ପଣସ ଟିକେ ହେଇଥିବା ବେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଚିଲି ପଣସକେ ଆପଣମାନେ ଭାତ ବି ଖାଇପାରବେ, ଆଉ ରୁଟି ବି ଖାଇପାରବେ କି ସ୍ନାକ୍ସ ଆକାରରେ ବି ଖାଇପାରବେ। ବହୁତ ଭଲ୍ ଲାଗ୍ସି। ଭେଜ୍ ନନଭେଜ୍ ସବୁ ଏକା ଏ। ଭେଜ୍ ଖାଇଲା ଲୋକ୍ ବି ପସନ୍ଦ କରବା ଆଉ ନନଭେଜ୍ ଖାଇଲା ଲୋକ୍ ବି ପସନ୍ଦ କରବା। ତ ଇ ରେସିପିଟା ବହୁତ ବଢ଼ିଆ ଲାଗଲା, ଆଉ ଏଥିର୍ ପନସର ମାନେ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ସ୍କିପ୍ ନି କରିକିରି ଫୁଲ୍ ୱାଚ୍ କରୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଆଜି ପଣସର ରେସିପିଟା ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ମୋର୍ ତରିକାନେ ଥରେ କରିକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ମୋର୍ ଚିଲି ପଣସ ତ ବହୁତ ବଢ଼ିଆ ଲାଗୁଥାଏ। ତ ଏଇଟା ମୁଇଁ ଫେର୍ କାଟିଦେଲି, ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା। ତ ଛୋଟ ଛୋଟ କରି ଏଖେନ୍ ସବୁକେ କାଟିଦେବି, ଆଉ ଫେର୍ କେନ୍ତା କେନ୍ତା କରୁଛେଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡ, ଦେଖୁନ୍, ଇନେ ମୁଇଁ ଛୋଟ ଛୋଟ କରି କାଟିଦେଲି ନ, ଆଉ ବାକିଟାକେ ରଖିଦେବି। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ପଣସ ଚିଲି କରବାର୍ ଲାଗି ଯେନ୍ତା ଦରକାର ମୁଇଁ ହେନ୍ତି କାଟି ଦେଇଛେଁ ଛୋଟ ଛୋଟ କରିକିରି।
ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା କଅଁଲି କଅଁଲି ସୁନ୍ଦର ହେଇଛେ, ପୁରା ଫ୍ରେଶଟା। ତ ଏଖେନ୍ ମୁଇଁ କାଟିକିରି ବାକିଟାକେ ରଖିଦେବି ଆଉ ଏଟାକେ ଭଲକିରି ଦୁଇଥର ଧୁଇଦେବି। ଆଉ ଇଥି ଦେଖୁନ୍, ବେଶୀ ଅଠା ଅଠା ବି ନି ହେଇ, କାହିଁକି ଏଇଟା ପାକଲିନି ଆଉ କଅଁଲି ଥି ଏମିତି କମ୍ ଅଠା ଥିସି। ତ ଏଇଟା ବେଶୀ ଅଠା ହେଇନି ଆଉ କେତେ ସୁନ୍ଦର ହେଇଛେ, ଖାଇବାର୍କେ ବି ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଏଟାକେ ଦୁଇଥର ଧୁଇଦେବି ଆଉ ତାରପରେ ଏଇଟା ପ୍ରେସର୍ କୁକର୍ ଥି ଦେଇଦେବି। ତ ପ୍ରେସର୍ କୁକର୍ ଥି ଦେଇକିରି ଗୋଟେ ସିଟି ଦେଇଦେଲେ ନା ବହୁତ ବଢ଼ିଆ ହେବା। ତ ସେଥିର୍ଲାଗି ମୁଇଁ ଏଇଟା ଧୋଇକିରି ପ୍ରେସର୍ କୁକର୍ ଥି ଦେଇଦେଲି ଆଉ ଦେଇଦେଲି 1.5 କପ୍ ପାଏନ୍। ଆଉ 1.5 କପ୍ ପାଏନ୍ ଦେଇଛେଁ ଏଥିର୍ଲାଗି କି ମାନେ ସିଝିଯିବା ଆଉ ଯେନ୍ ପାଏନ୍ଟା ବଲିଯିବା କିନି ସେଟା ପକା ହେବା ଆଉ ସେଟା ଟିକେ କଷା କଷା ଲାଗ୍ବା, କାହିଁକି କଷିଟେ। ତ ସେଥିର୍ଲାଗି 1.5 କପ୍ ପାଏନ୍ ଦେଇଦେଲି। ତାର୍ପରେ ଦେଇଦେଲି ଟିକେ ଯାକର ହଲ୍ଦି ଆଉ ମୁଇଁ ନାଇଁ ଚକନି ଥି ବାହାର କରିଛେଁ ଆଉ ହଲ୍ଦି ଆଉ ଦେଇଦେଲି ଟିକେ ଯାକ ନୁନ୍, ଯେନ୍ଟାକି ସିଝିଲା ବେଲେ ଭେଦବା। ଆଉ ଏନ୍ତା କରିକିରି କୁକର୍ ଥି ସିଝେଇ ଦେଇଛେଁ। ଆଉ ତାର୍ପରେ ଫିର୍ ଏଇଟା ସେମି ଆଲୁ ଭାଜି ମାନେ ଭାଜବାର୍ ଲାଗି କାଟିକିରି ଧୁଇକି ରଖିଛେଁ। ତ ସେଥିର୍ଲାଗି କଢ଼େଇ ବସେଇଦେଲିନ। ଆଉ କଢ଼େଇ ବସେଇକିରି ଇନେ ଦେଇଦେଲି ସୋର୍ଷ। ଆଉ ସୋର୍ଷ ଟିକେ ଫୁଟନ୍ ଦେବ ନା, ବହୁତ ଭଲ୍ ଲାଗ୍ସି। ଆଉ ତାର୍ପରେ ସେମିକେ ଫିର୍ ପାଏନ୍ ଛାଣିକିରି ଦେଇଦେଲିନ। ଆଉ ଏନ୍ତେ କରିକିରି ମୁଇଁ ସେମି ଆଉ ଆଲୁର ଭଜା କରବି। ତ ଏଇଟା ନୂଆ ଆଲୁ ଏ, ନୂଆ ଆଲୁ ଆଉ ସେମି ରାନ୍ଧବ ନା ବହୁତ ଭଲ୍ ଲାଗ୍ସି। ତ ଏଇଟାକେ ଦେଇଦେଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ନୁନ୍ ଆଉ ମାନେ ହଳଦୀ ଟିକେ ଯାକ ଦେଇକିରି ଏଖେନ୍ ଏଇଟା ମୁଇଁ ଭଲକିରି ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛି ସେମି ଆଲୁ ଭଜା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଆଲୁ ବି ସିଝିଗଲାନ। ଏମିତି ଢାପି ଢାପିକିରି ମୁଇଁ ଏଖେନ୍ ଭାଜବି, ଯେନ୍ତାକି ସେମି ଆଲୁ ପୁରା ମସ୍ତ ଭାଜି ଯିବା। ତ ଏନ୍ତା ଭଜା କଲେ ନା ତାର୍ ବାପା ଟିକେ ଖାଇସନ୍, ତ ସେଥିର୍ଲାଗି ଏଇଟା ମୁଇଁ ସେମି ଆଲୁ ଭଜା କରୁଛେଁ। ମୋତେ ତରକାରୀ ଭଲ୍ ଲାଗ୍ସି ସେମିର ଆଉ ତାଙ୍କୁ ଭଜା ଭଲ୍ ଲାଗ୍ସି। ଆମେ ଦୁଇଟା ପୁରା ଅପୋଜିଟ୍ ଆଉଁ। ତ ମୋର୍ ଲାଗି ମୁଇଁ କାଲ୍ ତରକାରୀ କରିଥିଲି, ତ ସେଥିର୍ଲାଗି ତାଙ୍କର୍ ଲାଗି ଆଏଜ୍ ଭଜା କରିଦେଇଛେଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସେମି ଆଲୁ ସିଝିଗଲାନ, ସେଥି ଦେଇ ଦଉଛେଁ ମସଲା ଟିକେ। ଆଉ ଏନ୍ତା ଗୁଣ୍ଡ ମସଲା ଟିକେ ଦେବ ନା ବେଲେ ବେଶୀ ଭଲ୍ ଲାଗ୍ସି। ଆଉ ଆଜି ଭଜାଥି ମୁଇଁ ଟମାଟର ନି ଦିଏଁ। ଆଉ କେତେ ଟମାଟର ଦେବ? ଟମାଟର ଦେଲେ ଟିକେ ଭଲ୍ ନି ଲାଗେ। ଭଲ୍ ନି ଲାଗେ ବେଲେ ସବୁଦିନ ଟିକେ ଅଲଗା ଅଲଗା ପ୍ରକାର ଖାଇବାର୍ କଥା, ତ ସେଥିର୍ଲାଗି। ଆଉ ଏଇଟା ପୁରା ଏମିତି ମସମସା ଭଜା କରିବି। ତ ଫ୍ରେଣ୍ଡସ୍, ଦେଖୁନ୍, ସେମି ଆଲୁ ଭଜା ମୋର୍ ପୁରା ରେଡ଼ି ହେଇଗଲାନ। ତ ଇ ସେମି ଆଲୁ ଭଜାର ବି ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ମୋର୍ ତରିକାନେ ଭାଜିକିରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଫେର୍ ଦେଇଦେଲି। ଆଉ କିନି ସେମି ଟିକେ ମାନେ ସଫ୍ଟ ନି ହେଇଥି, ତ ଆଲୁ ତ ପୁରା ହେଇଗଲାନ ଦେଖୁନ୍। ତ ସେଥିର୍ଲାଗି ମୁଇଁ ଢକ୍କନ୍ ଦେଇକିରି ଏମିତି ପୁରା ସିମ୍ନେ ଛାଡ଼ି ଦେଇଛି। ଗ୍ୟାସ୍କେ ସିମ୍ କରିକିରି ଏଟାକେ ଢାପି ଢାପିକିରି ଭାଜବି 5 ମିନିଟ୍ କେତେ। ତ ସେମି ସିଝିଗଲାନ, ବାକି ଆଉ ଟିକେ ଭାଜି ହେଲେ ବେଶୀ ଭଲ୍ ଲାଗ୍ବା। ତ ସେଥିର୍ଲାଗି ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ଲୁକ୍ ବି ତାର୍ ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ସେମି ଆଲୁ ଭଜା ରେଡ଼ି ହେଇଗଲାନ ଆଉ ବହୁତ ଟେଷ୍ଟି ଟେଷ୍ଟି ଆଲୁ ସେମି ଭଜା। ମୋତେ ତ ବହୁତ ଭଲ୍ ଲାଗ୍ସି, ତାର୍ ବାପାକେ ବି ବହୁତ ପସନ୍ଦ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ମୋର୍ ଆଲୁ ସେମି ଭଜା ହେଇଗଲା ରେଡ଼ି। ତ ସେଟା ବାହାର କରିଦେଲି ଗୋଟେ ଗିନାଥି, ଫେର୍ ଦେଇଦେଲି ଇନେ ତେଲ୍ ଟିକେ। ଆଉ ମୁଇଁ ଇନେ ରାନ୍ଧବି ଶାଗ। ଆଉ ଇଟା ତ ଏଖେନ୍ ଶାଗ୍ର ସିଜନ୍ ଏ, ଆଉ ଶୀତ୍ ଦିନେ ତ ଜାନିଛନ୍ ଶାଗ୍ କେତେ ପ୍ରକାର ଶାଗ୍ ମିଲ୍ସି, କିନ୍ତୁ ଆମର୍ କୁଚିଣ୍ଡାନେ ଟିକେ ବେଶୀ ପ୍ରକାର ଶାଗ୍ ନି ମିଲେ, ଯେନ୍ଟାକି ଚନା ଶାଗ୍ ସୁଗାରା ଟିକେ ନି ମିଲେ, ବାକି ସବୁ ପ୍ରକାର ମିଲ୍ସି। ତ ଆଜି ମୁଇଁ ରାନ୍ଧୁଛେଁ ଲାଲି ଭାଜି। ଆଉ ମୋତେ କାଁ ହେଲା ଯେ ଲାଲ୍ ଭାଜି ନା ବହୁତ ପସନ୍ଦ, ତ ସେଥିର୍ଲାଗି ଏଇଟା ମୁଇଁ ଆଜି ଲାଲ୍ ଭାଜି ଅନେଇ ବୋଲିଥିଲି ତାର୍ ବାପାକେ। ତ ଏଇଟା ତାର୍ ବାପା ଆନି ଦେଇଥିଲେ ଲାଲି ଭାଜି, ତ ମୁଇଁ ସକାଲୁ ବାଛି ବୁଛାକି ରଖିଦେଇଥିଲି ନ। ତ ସେମି ଭଜା ଆଉ ଶାଗ୍ କରିଥିତି, ବାକି ଫେର୍ ଆଣିଲେ ପଣସ।
ତ ଫେର୍ ପଣସ୍କେ କାଟିକି ଧୋଇକି ଫେର୍ ସିଝେଇ ଦେଇଛେ ଆଉ ଇଆଡ଼େ ମୋର୍ ଶାଗ୍ ବି ବସେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍।
ତ ଇନେ ଦେଖୁନ୍, ମୋର୍ ଶାଗ୍ର ଲୁକ୍ କେତେ ସୁନ୍ଦର ହେଇଛେ ଯେ।
ଆଉ ଟମାଟର୍କେ ମୁଇଁ ଉପରେ ଉପରେ ଦେଇ ଦେଇଥିଲି, କାହିଁକି ବାଇଗଣ ଦିଆହେଇଛି ତ ଟମାଟର ସାଙ୍ଗେ ସାଙ୍ଗେ ଦେଇଦେଲେ ଟିକେ କେଟରେଇ ଯିବା, ତ ସେଥିର୍ଲାଗି ଟମାଟର୍କେ ମୁଇଁ ଉପରେ ଉପରେ ଦେଇ ଦେଇଥିଲି। ଆଉ ଏଇନେ ମୋର୍ ବାଇଗଣ ବି ସିଝିଗଲା ଆଉ ଟମାଟର ବି ପୁରା ସିଝିଗଲା। ତ ମୁଇଁ ଏମିତି ହିଁ ରାନ୍ଧସି ଭାଜି ଶାଗ୍। ତ ଫ୍ରେଣ୍ଡସ୍, ଦେଖୁନ୍ ତାର୍ ଲୁକ୍ କେତେ ସୁନ୍ଦର ହେଇଛେ ଯେ ଭାଜି ଶାଗ୍ର। ତ ମୁଇଁ ଇନେ ସବୁକେ କେନ୍ ମିକ୍ସ କରିଦେବି, ମାନେ ଟମାଟର୍କେ ବି ଟିକେ ଦଲିଦେବି ଆଉ ବାଇଗଣକେ ବି ଦଲିଦେବି, ଯେନ୍ଟାକି ଭାଜି ଶାଗ୍ ଥି ପୁରା ମିକ୍ସ ହେଇଯିବା ଆଉ ପୁରା ଲଦର ବଦର ପୁରା ସଫ୍ଟ ହେଇକିରି ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍ ଭାଜି ଶାଗର ଲୁକ୍ କେତେ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ବାସ୍ନା ବି ହଉଥିଲା, କାହିଁକି ଲେସୁନ୍ ପଡ଼ିଛେ ଆଉ ଶାଗ୍ ଥି ନା ଲେସୁନ୍ ଟିକେ ଦେବ ବେଲେ ନା ବହୁତ ବଢ଼ିଆ ବାସ୍ନା ଆଏସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ଟେଷ୍ଟି ଟେଷ୍ଟି ଲାଲି ଭାଜିର ଶାଗର ରେସିପି ବି ରେଡ଼ି ହେଇଗଲା। ଆପଣମାନେ ବି ଏନ୍ତା ସାଧା ସିମ୍ପଲ୍ ଶାଗ୍ ରାନ୍ଧବେ, ଦେଖିବେ ବହୁତ ଜଲ୍ଦି ହେଇଯିବା ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ଶାଗ୍ ବି ହେଇଗଲାନ ଆଉ ପାଏନ୍ ବି ଅଣ୍ଟିଗଲାନ ଆଉ ମୋର୍ ଶାଗ୍ ପୁରା ପୁରା ଲଦର ବଦର ହେଇକିରି ପୁରା ହେଇଗଲା ରେଡ଼ି। ତ ଏଇଟାକେ ମୁଇଁ ଏଖେନ୍ ବାହାର କରିଦେବି ଆଉ ଫେର୍ କରିବି ପଣସର ଚିଲି। ତ ସେଥିର୍ଲାଗି ପଣସକେ ମୁଇଁ ନେ କୁକର୍ ଥି ଯେନ୍ ପାଏନ୍ ଥିଲା କିନି, ସେନୁ ଛାନିକିରି ଆନି ଆସିଛେ ଆଉ ଦେଇଦେଲି ମଇଦା ଆଉ ତାର୍ପରେ ଏଇଟା ଦେଇ ଦଉଛେ କର୍ଣ୍ଣଫ୍ଲୋର୍। ଆଉ ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ। ଆଉ ଏଥି କାଣା ଦେବି ଆଉ ଦେବି ମାନେ ଆଉ ସିଝାଲା ବେଲେ ତ ନୁନ୍ ଦେଇଛେଁ, ତ ଏଥି ମୁଇଁ ଟିକେ ଯାକର ନୁନ୍ ଦେବି। ତ ଫେର୍ ଦେଇଦେଲି ଏଥି ମସଲା, ଏଇଟା ଗରମ ମସଲା ଟିକେ ଦେଇଦେଲି। ଆଉ ତାର୍ପରେ ଆଉ କାଣା ଦଉଛେଁ ଦେଖୁନ୍, ମାନେ ଏଇଟା ଟିକେ ଯାକର ନୁନ୍ ଦେଇଛେଁ। ଆଉ ଏଇଟା ତ ସିଝାଲା ବେଲେ ନୁନ୍ ଦିଆ ହେଇଥିଲା, ବାକି ଟିକେ ଯାକ ନୁନ୍ ଦଉଛେଁ ଯେନ୍ଟାକି ମଇଦା ଆଉ କର୍ଣ୍ଣଫ୍ଲୋର୍ ଥି ଇଏ ହେବା। ତାର୍ପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ତାର୍ପରେ ଦେଇଦେଲି ସୋୟା ସସ୍ ଆଉ ଏଟାକେ ଭଲକିରି ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ଏଇଟା ତ ହାଫ୍ ବଏଲ୍ ହେଇଯାଇଛେ, ବାକି ଧ୍ୟାନ ସେ ଏଟାକେ ଟିକେ ସାନବାର୍ ଅଛି। ବେଶୀ ଚିଟକି ଚିଟକିରି ସାନିଦେଲି ନି ପୁରା ଭାଙ୍ଗିଯିବା। ତ ଭଲ୍ ଦିଶବା କହିକିରି ମୁଇଁ ଏଥି ଦେଇ ଦଉଛେ ଟିକେ ଫୁଡ଼୍ କଲର୍। ଆଉ ଫୁଡ଼୍ କଲର୍ ଟିକେ ଦେବ ନା ବହୁତ ହି ସୁନ୍ଦର ଦିଶସି। ଆଉ ଚିଲି ଆଇଟମ୍ ଥି ଫୁଡ଼୍ କଲର୍ ଦେଲେ ନା ବହୁତ ସୁନ୍ଦର ଦିଶସି, ତ ସେଥିର୍ଲାଗି ଦେଇଦେଲି। ଆଉ ଇଆଡ଼େ ତ ତେଲ୍ ବସେଇ ଦେଇଥିଲି, ତ ତେଲ୍ ଗରମ ହେଲା ବେଲେ ଏମିତି ପୁରା ମାନେ ଗୋଟେ ଗୋଟେ କରି ଛାନି ଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ମୋର୍ ତରିକାନେ ଥରେ ଚିଲି ପଣସ କରି ଦେଖିବେ, ବହୁତ ହି ଟେଷ୍ଟି। ଯେନ୍ ଛୁଆମାନେ ବି ପଣସ ନି ଖାଆନ୍ କି ଯେନ୍ ଲୋକମାନେ ବି କି ଯେ ବି ପଣସ ନି ଖାଆନ୍ତି, ଏମିତି କଲେ ନା ପୁରା ସିଓର ଖାଇବେ। ମାନେ ଖାଇଲା ବେଲେ ଜଣା ବି ନି ପଡ଼େ ଯେ ଏଇଟା ପଣସ ଏ ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ଏମିତି ଏମିତି କରି ସବୁ ମାନେ ଦେଇଦେବି ଆଉ ପଣସକେ ଛାନିଦେବି। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ଟା ହେଇଗଲା, ତ ଫେର୍ ଏଇଟା ଉଲ୍ଟେଇ ଦଉଛେଁ ଦୁସରା ସାଇଡ଼୍। ଆଉ ଦେଖୁନ୍ ତାର୍ କଲର୍ କେନ୍ତା ହେଇଛି, ବହୁତ ସୁନ୍ଦର ଦିଶୁଥିଲା। ଆଉ ଏତ୍କି ବେଲୁ ହିଁ ମୋତେ ପୁରା ଖାଇବାର୍କେ ଇଚ୍ଛା ଲାଗୁଥାଏ। ତ ମୁଇଁ ତ ଗୋଟେ ଯୋଡ଼େ ଏମିତି ହିଁ ଖାଇଦେଲି ବାହାର କଲା ପରେ କହୁନ୍, ଆଉ ବହୁତ ହି ଟେଷ୍ଟି ଲାଗୁଥାଏ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ମୋର୍ ପଣସ ପକୋଡ଼ା ଗୁରା। ତ ଫେର୍ ଏଇଟା ଟିକେ କ୍ରିସ୍ପି ହେଇଗଲା, ତାରପରେ ଏଇଟା ମୁଇଁ ବାହାର କରିଦେବି। ତ ଫ୍ରେଣ୍ଡସ୍, ଦେଖୁନ୍ ଆଉ ପଣସ ତ ସିଝି ଯାଇଥିଲା ନ, ଗୋଟେ ସିଟି ଦେଇ ଦେଇଥିଲି ମୁଇଁ ଯେନ୍ଟା ସିଝି ଯାଇଥିଲା। ତାରପରେ ଛାଣିଦେଲା ପରେ ନା ମାନେ ପୁରା ପରଫେକ୍ଟ ହେଇଗଲା। ତ ଦେଖୁନ୍ କେତେ ସୁନ୍ଦର ହେଇছে ଯେ ମୋର୍ ମାନେ ପଣସର ପକୋଡ଼ା ଗୁରା। ଆପଣମାନେ ବି ଥରେ ଏମିତି କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଏଇଟା ମୋର୍ ଥରେ ହେଇଗଲା, ଆଉ ଥରେ ହେବା। ମୁଇଁ ଏଖେନ୍ ଆଉ ଥରେକେ ବି ଛାନିଦେବି। ତ ଦେଖୁନ୍ ଏଇଥର କମ୍ ହେବା, ତ ଥରେ ବେଶୀ ଦେଇ ଦେଇଥିଲି ଆଉ ଏଇଥର ଟିକେ କମ୍ ଏନ୍ତା ହେବା। ତ ଏମିତି ଦେଇକିରି ଫେର୍ ଗୋଟେ ଗୋଟେ କରି ସବୁକେ ଛାନିଦେବି ପଣସକେ।
ତ ଫ୍ରେଣ୍ଡସ୍, ଇ ପଣସକେ ନା ତେଲ୍ ନେ ପକାବାରଟା ଲେଟ୍ ଏ,
ବାକି ନା ଜଲ୍ଦି ଜଲ୍ଦି ପୁରା ହେଇଯିସି, କାହିଁକି ଏଇଟା ତ ଗୋଟେ ସିଟି ମାରିକିରି ଭିତରଟା ସିଝି ଯାଇଛେ ନା, ନୁନ୍ ବି ପୁରା ରେଡ଼ି ହେଇଛେ ନା ଉପର ଉପର। ଖାଲି ତାର୍ ଯେନ୍ କୋଟ୍ ଦିଆ ହେଇଥିସି, ସେଟା ଲାଲ୍ ହେଇକିରି କ୍ରିସ୍ପି ହେଇଗଲେ ହେଇଗଲା ପକୋଡ଼ା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମାନେ ପକୋଡ଼ା ବି ଦୁଇ ସାଇଡ଼୍ ହେଇଗଲା। ତ ମୁଇଁ ଏଇଟା ଟିକେ ପାତିଆଥି ଅଲଗେ ଅଲଗେ ଦଉଛେଁ, ଯେନ୍ଟାକି ପୁରା ମାନେ ଛାଡ଼ି ଛାଡ଼ି ଯିବା ବୋଲି ପକୋଡ଼ାଟା ଖାଇବାର୍କେ ଭଲ୍ ଲାଗ୍ବା। ଆଉ ଇନେ ଦେଖୁନ୍, ପକୋଡ଼ା ବି ମୋର୍ ଦୁସରା ଘନାର ପକୋଡ଼ା ବି ପୁରା ରେଡ଼ି ଆଉ ବହୁତ ସୁନ୍ଦର ହେଇଛେ ଦେଖୁନ୍। ତ ଏଟାକେ ବି ମୁଇଁ ବାହାର କରି ଏଖେନ୍ ବାହାରକେ ରଖିଦେବି।
ତ ଫ୍ରେଣ୍ଡସ୍, ଇନେ ମୋର୍ ପଣସ ପକୋଡ଼ା ସବୁ ରେଡ଼ି ହେଇଗଲାନ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ, ମାନେ ଏମିତି ହିଁ ଖାଇଯିତି ଯେନ୍ତା ହେନ୍ତା ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏତ୍କି ନ ହେଇଛେ। ଆଉ ଏତ୍କି ଟିକେ ମାନେ ପଣସ ଥିଲା, କିନ୍ତୁ କେତେ ସାରା ପକୋଡ଼ା ହେଇଛେ ଦେଖୁନ୍। ବହୁତ ସୁନ୍ଦର ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଫିର୍ ଚାଲୁନ୍ ସେଟାକେ ଚିଲି ବନାମା। ଆଉ ଚିଲି ବନାଲେ ନା ତାର୍ ବାପା ଖାଇସନ୍। ଆଉ ଥଣ୍ଡା ଥଣ୍ଡା ପାଗ୍ ଯେନ୍ତା ହେଇଛି ଯେ ଗଲାନ, ଆଉ ଇ ବର୍ଷର ଥଣ୍ଡା ଥିନା ଏମିତି ଚିଲି ଖାଇବ ନା ବହୁତ ହି ଟେଷ୍ଟି। ତ ଫିର୍ ଚାଲୁନ୍ ସେଟାକେ ଚିଲି ବନାମା। ଆଉ ସେଥିର୍ଲାଗି ଯେନ୍ ମୁଇଁ ଗୁଲେଇଥିଲି କିନି ପଣସରା, ସେଥି ଯେତ୍କି ଲାଗିଥିଲା ସେଥି ମୁଇଁ ଟିକେ ପାନି ଦେଇଦେଲି ଆଉ ଗୁଲେଇଦେଲି। ଆଉ ସେଥି ଦେଇ ଦଉଛେ ମୁଇଁ ଟିକେ ସୋୟା ସସ୍, ବେଶୀ ନି ଦିଏ, ଆଉ ତାର୍ ବାପାକେ ଏସବୁ ବେଶୀ ପସନ୍ଦ ନି। ଆଉ ତାର୍ ପରେ ଦେଇଦେଲି ଟମାଟୋ ସସ୍ ଆଉ ସେଟାକେ ମିଶେଇ ମୁଶାକିରି ସବୁ ରଖିଦେଇଛେଁ, ଆଉ ଚିଲି ସସ୍ ନି ଦେଇ। ଆଉ ତାର୍ ପରେ ଏଇଟା କଢ଼େଇ ବସେଇଦେଲି ନ, ଆଉ ଚିଲି କରବାର୍ ଲାଗି ସବୁ କ୍ୟାପ୍ସିକମ୍, ପିଆଜ ସବୁ ଯାହା ଦରକାର ସବୁ କାଟିକିରି ରଖିଦେଇଛେଁ। ତ ଫାଷ୍ଟ ଦେଇଦେଲି ଲେସୁନ୍ ଆଉ ଯାହା ଯାହା କାଟିଥିଲି ମିର୍ଚା, ପିଆଜ, କ୍ୟାପ୍ସିକମ୍ ସବୁକେ ଦେଇଦେଲି ଆଉ ମିକ୍ସ କରିଦେଲି। ତାର୍ ପରେ ଇନା ଗାଜର, ଇ କାଣା କହେସନ୍ କି ଅଦାକେ ଇନା କୁରିକିରି ଦେଇଦେଲି। ଆଉ ଏଟାକେ ଭଲ୍ କରି ମିକ୍ସ କରିକିରି ଫେର୍ ଟିକେ ନୁନ୍ ଦେଇକିରି ମିକ୍ସ କରିଦେଲି। ଆଉ ଏମିତି ଢାପି ଢାପିକିରି ଏଇଟା ଭାଜିଦେବି, ବେଶୀ ନି, 2-3 ମିନିଟ୍। ଆଉ ଚିଲି ଲାଗି ତ ବେଶୀ ଫ୍ରାଏ କରବାର୍ ବି ଦରକାର ନାଇଁ ଥାଏ, ଟିକେ ହାଫ୍ ଫ୍ରାଏ କଲେ ଠିକ୍ ହେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୋର୍ କ୍ୟାପ୍ସିକମ୍ ଆଉ ପିଆଜ ବି ପୁରା ଭଜେଇ ଗଲାନ। ତ ଏଟାକେ ଫେର୍ ମୁଇଁ ଢାପିଦେବି ଆଉ ବେଶୀ ନି, ମିନିଟେ କି 2 ମିନିଟ୍ ଏନ୍ତା ଛାଡ଼ିଦେବି, ତ ଯେନ୍ତାକି ପୁରା ଟେଷ୍ଟି ଟେଷ୍ଟି ହେବା। ତ ଏଇନେ ମୁଇଁ ଭଲକିରି ଭାଜି ଦଉଛେ। ଆଉ ମୁଇଁ ବହୁତ ହି କମ୍ ତେଲ୍ ମସଲା ଥି ଟିକେ କର୍ସି, ମତେ ଭଲ୍ ଲାଗ୍ସି। ଆଉ ବେଶୀ ତେଲ୍ ତେଲ୍ ହେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ତାର୍ ବାପା ବି ବେଶୀ ଟିକେ ହେନ୍ତି ସ୍ପାଇସି ଜିନିଷ୍ ବେଶୀ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି କମ୍ ତେଲ୍ ମସଲା ଥି। ଏଇଟା ଦେଖୁନ୍, ଆଉ ପିଆଜ ଆଉ କ୍ୟାପ୍ସିକମ୍ ଭାଜବାର୍ ଲାଗି ଟିକେ 2 ମିନିଟ୍ ଛାଡ଼ି ଛାଡ଼ିକିରି ଏଇଟା ଭାଜିଦେଲି। ତ ଫ୍ରେଣ୍ଡସ୍, ହେଇଗଲାନ ପିଆଜ ଆଉ କ୍ୟାପ୍ସିକମ୍। ତ ଫ୍ରେଣ୍ଡସ୍, ଦେଖୁନ୍, ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲାନ। ଆଉ ଲେସୁନ୍ ଆଉ ଅଦା ତ ମିର୍ଚା ତ ଏମିତି ହିଁ ଭାଜି ହେଇଯାଇଥିବାନ, କାହିଁକି ସେଟା ଛୋଟ ଛୋଟ ଜିନିଷ୍ ହେ। ଆଉ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ ଥିସି, ତ ତାଙ୍କୁ ଟିକେ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ଫେର୍ ଟିକେ ଢାପିଦେଲି, ମାନେ 2 ମିନିଟ୍। ଆଉ ଫେର୍ ଏଇଟା ଭାଜି ଦେଉଛେଁ ଦେଖୁନ୍। ଆଉ ତ ହେଇଗଲା, କ୍ୟାପ୍ସିକମ୍ ପିଆଜ ସବୁ ଭଜେଇ ଗଲାନ, ପୁରା ରେଡ଼ି। ତ ସେତ୍କି ବେଲେ ତାର୍ ବାପା ବି ଖାଇକେ ପଲେଇ ଆସିଥିଲେ ନ, ଆଉ ଏଖେନ୍ ଯେନ୍ ନିଆ ହଏ କାଁ ବୋଲିକିରି ହଡ଼ବଡ଼ଉଥିଲେ। ହଡ଼ବଡ଼ଉଥିଲେ ବେଲେ କାଣା କି ମାନେ ଜଲ୍ଦି ଜଲ୍ଦି ଦିଅ ଖାଇକେ ବୋଲିକିରି। ଆଉ ଏଇସବୁ ଜିନିଷ୍ ତାଙ୍କର୍ ଟିକେ ପସନ୍ଦ, ଏଇସବୁ ଏନ୍ତା ଖାଇବାର୍ ଚଟପଟା ଜିନିଷ୍ ବି। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ଯେନ୍ଟା ବି ଟିକେ ମିକ୍ସ ବନେଇଥିଲି କିନି, ପାନି ବାଲା ଟିକେ ବେଟର୍, ସେଟାକେ ଦେଇକିରି ଫିର୍ ଭଲ୍ କରି ମିକ୍ସ କରିଦେଲି ଆଉ ଦେଇଦେଲି ପଣସର ପକୋଡ଼ା ମାନକେ। ଆଉ ଏଇଟାକେ ଏଖେନ୍ ଭଲ୍ କରି ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ଦେଖୁନ୍, ତାର୍ ଲୁକ୍ କେତେ ସୁନ୍ଦର ହେଇଛେ ଯେ ଲୁକ୍ ନୁ ତ ଆପଣମାନେ ଜାନିପାରୁଥିବେ କି ଟେଷ୍ଟି ଟେଷ୍ଟି ହେଇଥିବା ବୋଲିକିରି। ଆଉ କାହା କାହାକେ ଏନ୍ତା ପଣସ ଚିଲି ପସନ୍ଦ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ପଣସ ଚିଲି ରେଡ଼ି ହେଇଗଲା। ତ ଆପଣମାନେ ବି ମୋର୍ ତରିକାନେ ଥରେ କରିକିରି ଦେଖିବେ,
ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଇ ରେସିପି ମାନେ ଯଦି ଭଲ ଲାଗ୍ବା ବେଲେ ଆପଣମାନେ ବି ଏମିତି କରିକିରି ଦେଖିବେ, ବହୁତ ହି ଟେଷ୍ଟି ଟେଷ୍ଟି, ସାଧା ସିମ୍ପଲ୍। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପଣସ ଚିଲି ରେଡ଼ି। ଲାଷ୍ଟ ନେ ମୁଇଁ ଦେଇଦେଲି ଗ୍ରୀନ୍ ଓନିଅନ୍ ଲିଭ୍ସ।